15 ବର୍ଷ ଭିତରେ ବ୍ରହ୍ମଗିରି ରାଜନୀତି ଭିତରେ 15 ବର୍ଷ ଭିତରେ ଯେଉଁ ଚୋର ଆସିଛନ୍ତି ଏଠିକି ଖାଇ ଯାଇଛନ୍ତି, ସବୁ ଲୁଟ୍ କରିଦେଇଛନ୍ତି। ଯିଏ ଗରିବ ଶ୍ରେଣୀର ଲୋକ ତାକୁ ନ ଦେଇ ଯିଏ ଧନୀ ଶ୍ରେଣୀର ଲୋକ ତାକୁ ଦେଉଛନ୍ତି। ଫନି ଏଡ଼େ ବଡ଼ ମହାବାତ୍ୟା ଆସିଲା, ଫନି ଆସିଲା।
ଆସୁଛି 2024ର ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ଗାଁ ଗାଁରେ ବର୍ତ୍ତମାନ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଅନେକ ପ୍ରକାରର ଏଠି ସଂଗଠନ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଛନ୍ତି ନେତା। ଆମେ ଏ ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସଦର ବ୍ଲକରେ ଅଛୁ। ଆପଣମାନେ ଦେଖୁଥିବେ, ଏ ହେଉଛି ବୀର ନରସିଂହପୁର ଗ୍ରାମ ପଞ୍ଚାୟତ ଲୋକନାଥଙ୍କର ପ୍ରାଙ୍ଗଣରେ ଆଜି ଜନସମ୍ପର୍କ ଅନୁଷ୍ଠିତ ହୋଇଛି। ଆଉ ଏଇ ଜନସମ୍ପର୍କର କିଏ ପୁରୋଧା? ଆଉ କେହି ନୁହେଁ, ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ଆଜି ପୁରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଲୋକମାନେ ତାକୁ ସମର୍ଥନ ଦେଉଛନ୍ତି ବୋଲି ଯାହା ଦେଖିବାକୁ ମିଳୁଛି। ଆପଣମାନେ ଦେଖିଥିବେ, ଆମେ ଅନେକ ଥର ତାଙ୍କ ସମ୍ପର୍କରେ ଲୋକମାନଙ୍କ ଆଖରେ ପହଞ୍ଚାଇଥିଲୁ ତାଙ୍କର ବାର୍ତ୍ତା, ଆଉ ସେ କିଭଳି ସ୍ଥିତିରେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକଙ୍କୁ କ'ଣ ଦେଉଛନ୍ତି 2024ର ନିର୍ବାଚନ ପାଇଁ। ନା ଦଳର ନା କୌଣସି ନେତାଙ୍କର ପରିଚୟ ଦେଉଛନ୍ତି, ସିଧାସଳଖ ଲୋକଙ୍କ ଦୁଃଖ ସୁଖରେ ଭାଗି ହେବା ପାଇଁ ଏଭଳି ସଂଗଠନ ପ୍ରସ୍ତୁତ କରୁଛନ୍ତି। ହେଲେ କାହିଁକି ଏଭଳି ସଂଗଠନ ପ୍ରସ୍ତୁତ କରିବା ପାଇଁ ଆଗେଇ ଆସିଛନ୍ତି ରମେଶ ଚନ୍ଦ୍ର ପ୍ରଧାନ? ମୁଁ ସିଧାସଳଖ ଯିବି। ଆପଣମାନେ ଦେଖୁଥିବେ ତାଜା ଚିତ୍ର। ଏ ହେଉଛି ଯେଉଁ ଲୋକନାଥ ମନ୍ଦିରରେ ବର୍ତ୍ତମାନ ଯେଉଁ ପ୍ରାଙ୍ଗଣରେ ଯେଉଁ ଚାଲିଛି ବୈଠକ, ଜନସମ୍ପର୍କ ସଭା। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଏଠି କାହିଁକି ଆଜି 11 ପଞ୍ଚାୟତର ଜନସାଧାରଣ, ଯୁବକଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଏ ଜାଗାରେ, ଏ ସ୍ଥାନରେ ଆଜି ଉପସ୍ଥିତ ଅଛନ୍ତି? କ'ଣ ରହିଛି ଲକ୍ଷ୍ୟ ଆଉ କିଭଳି ସଂଗ୍ରାମ ଜିତିବେ ବୋଲି ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି? ସାଧାରଣ ଜନତାଙ୍କ ମନରେ କ'ଣ ମାରୁଛି ଉଙ୍କି? ଏବେ ବି ସନ୍ଦେହ ଘରରେ ସାଧାରଣ ଜନତା। କିଏ ହେବ ଆଗାମୀ ଦିନର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନେତା? କାହା ମୁଣ୍ଡରେ ଇଏ ଜନସାଧାରଣ ପିନ୍ଧାଇବେ ମୁକୁଟ? ଏକୁ ନେଇ ମୁଁ ସିଧାସଳଖ ଯିବି ଏହି ଜନସାଧାରଣଙ୍କ ପାଖକୁ। ଏହି ସଦର ନିର୍ବାଚନ ମଣ୍ଡଳୀରେ କ'ଣ ରଖିବେ ବର୍ତ୍ତମାନ ତାଙ୍କର ବାର୍ତ୍ତା?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଚୋରମାନଙ୍କୁ ହଟେଇ ଜଣେ ଆଦର୍ଶ, ରମେଶ ବାବୁଙ୍କର ଆଦର୍ଶ ଯେଉଁ ଚିନ୍ତାଧାରା, ତାଙ୍କ ଭିତରେ ଅନୁପ୍ରାଣିତ ହୋଇ ତାଙ୍କ ସାଙ୍ଗରେ ଆମେ ସମ୍ପର୍କ ଯାତ୍ରା ଆଉ ସୁଦୃଢ଼ କରିବାକୁ ଆଜି ଏଠାରେ ଉପସ୍ଥିତ ହୋଇଛୁ।
ଚୋର ଯାହାଙ୍କୁ କହିଲେ ଆପଣ ଚୋର ବୋଲି, ଏ ଚୋରର ଶବ୍ଦ କାହିଁକି ଆପଣ ଚୋର ବୋଲି ଉଙ୍କି ମାରିଲା? କାହାକୁ କହିଲେ ଚୋର? କିଏ ସେ ଚୋରର ମୁଖ୍ୟ ନାୟକ?
ଚୋର ତ ଚେୟାର ଚୋର। ଯିଏ ଆଜି ବସିଲା ସେ ଚୋର, କାଲି ଯିଏ ବସିଲା ଚୋର। ସେ ଖାଇ ଖାଇକି ପୁରା ମୁହାଁ ହେଇଛନ୍ତି। ତେଣୁ ତାଙ୍କର ଆଉ କ'ଣ ତାଙ୍କୁ କରାଯିବ?
କାହାର ନା ସ୍ପଷ୍ଟ ନିଅନ୍ତୁ।
ନା କ'ଣ କହିହେବ? ନା କହିହେବନି।
ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ଲୋକଙ୍କ ପାଖରୁ ସିଧା ଉତ୍ତର ପାଇବା ପାଇଁ, କାହିଁକିନା ଏଠି ଆପଣମାନେ ଦେଖୁଥିବେ ସଂଗଠନରେ ବର୍ତ୍ତମାନ କେଉଁ ପ୍ରକାର ସ୍ଥିତି ଅଛି। ଯେଉଁ ସଭା ଜନସମ୍ପର୍କ ଯାତ୍ରା ଆପଣମାନେ ଦେଖୁଛନ୍ତି, ଯେଉଁ ସଭା ବୈଠକ ଅଛି, ଏଇ ଯେଉଁ ସଭାରେ ଲକ୍ଷ୍ୟ କ'ଣ ରହିଛି ସାଧାରଣ ଲୋକଙ୍କ ମନରେ? ମୁଁ ଯିବି ଜଣେ ମଉସାଙ୍କ ପାଖକୁ। ଆଜ୍ଞା, ଆପଣ ଯେଉଁ ଆଜି ରମେଶ ପ୍ରଧାନଙ୍କର ଏଇ ଯେଉଁ ଜନସମ୍ପର୍କ ସଭାରେ ଆଜି ଉପସ୍ଥିତ ଅଛନ୍ତି, କ'ଣ ଲକ୍ଷ୍ୟ ଆପଣଙ୍କର ରହିଛି? କାହିଁକି ଆଜି ସଭାରେ ଉପସ୍ଥିତ ହେଲେ?
ସଭାରେ ଉପସ୍ଥିତ ହେଲୁ କ'ଣ, ତାଙ୍କୁ ଜିତେଇବା ପାଇଁ ଉପସ୍ଥିତ ହେଇଛୁ ଆଉ।
ଆପଣ ବୋଧେ ଅନେକ ନେତା ଆପଣଙ୍କ ପାଇଁ ସେବା କରିଛନ୍ତି 15 ବର୍ଷ ଧରି। ସଞ୍ଜୟ କୁମାର ଦାସବର୍ମା, ଲୁଲୁ ମହାପାତ୍ରଙ୍କଠୁ ଆରମ୍ଭ କରି ବେବିଙ୍କ ଠାରୁ ଆରମ୍ଭ କରି ତାଙ୍କ ଝିଅ ଉପାସନା, କୈଳାସ ଚନ୍ଦ୍ର ପରିଡ଼ା, ଅନେକ ନେତା ଅଛନ୍ତି। ରମେଶ ବାବୁଙ୍କୁ କାହିଁକି ଆପଣ ଆଜି ଏତେ ବଡ଼ ଜନସମ୍ପର୍କ ସଭାରେ ଆଜି ଉପସ୍ଥିତ କରିଲେ?
ସେମାନେ ଦୁର୍ନୀତି କରିବା ସକାଶେ ତାଙ୍କ ପାଖରୁ ଓହ୍ଲେଇକି ଆସିକି ଆଙ୍କ ପାଖରେ ଶରଣ ପଶୁଛୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେଉଁ ବୁଦ୍ଧିଜୀବୀ ପରିବାରର, ଯେଉଁ ମୁଖ୍ୟ ଲୋକ ପରିବାରର, ଯାହାଙ୍କର ନେତୃତ୍ୱରେ ପରିବାର ଚାଲୁଛି, ସେ ପରିବାରର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୁଁ ସିଧାସଳଖ ଯିବି ବର୍ତ୍ତମାନ। ଆଜ୍ଞା, ଟିକେ ବର୍ତ୍ତମାନ ଯେଉଁ ଆଜିର ବୈଠକ, ଯେଉଁ ଜନସମ୍ପର୍କ ସଭା ଆଜି ଅନୁଷ୍ଠିତ କରୁଛନ୍ତି, କ'ଣ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଆମେ ଦୁର୍ନୀତି ହଟେଇବା ଏବଂ ଆଗାମୀ ଦିନରେ ଆମେ କେମିତି ନ୍ୟାୟ ପାଇବା, ସେଥିପାଇଁ ଆମେ ଜଣେ ବ୍ୟକ୍ତିତ୍ୱକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
କ'ଣ ଅନ୍ୟାୟ, କ'ଣ ଆପଣଙ୍କର ଯେଉଁ ନ୍ୟାୟ, କେଉଁ ନ୍ୟାୟ ଭିକ୍ଷା?
କିଛି ନାହିଁ। ଇନ୍ଦିରା ଆବାସ ଘର ନାହିଁ। ଆଜି ଦୁର୍ନୀତି ଅବସ୍ଥା ପଡ଼ିଛନ୍ତି ଲୋକମାନେ। ଯେଉଁ ପାଣି ବି ନାହିଁ, ଆଉ ଖାଇବାକୁ ମଧ୍ୟ ଲୋକ ପାଉନାହାନ୍ତି। ସାଧାରଣ 11 ପଞ୍ଚାୟତର ଜଣେ ଆମର ଜଣେ ସେଠି ଭୋଇ ଜଣେ, ତାକୁ ସରକାରୀ ଲୋକ ଯାଇକି ଦେଖିକି କହୁଛନ୍ତି ତୁମର ସବୁ ଅଛି, ସେ ଚାଳିଆ ଘରେ ପଡ଼ିଛି।
ଆପଣମାନେ ଶୁଣୁଥିବେ, ଏ ହେଉଛି 11 ପଞ୍ଚାୟତର ସିଧାସଳଖ କ୍ଷୁବ୍ଧ ଲୋକଙ୍କ ମନରେ, ଲୋକଙ୍କ ମୁହଁରେ ଯେଉଁ ରହିଛି ଆକ୍ରୋଶ, କାହା ପ୍ରତି ରହିଛି, ସିଧାସଳଖ ଲୋକ ନାଁ ନ ନେଉଥିଲେ ମଧ୍ୟ ସିଧାସଳଖ ଟାର୍ଗେଟ୍ କରୁଛନ୍ତି ସେଇମାନଙ୍କୁ ଯିଏ ତାଙ୍କୁ ପ୍ରତାରଣା କରିଛି, ପ୍ରତ୍ୟାଖ୍ୟାନ କରିଛି। ଆଜ୍ଞା, ପରିଚୟ ଟିକେ।
ରାଜେଶ ପ୍ରଧାନ।
ଘର କେଉଁଠି?
ଭାଇଲପୁର।
କ'ଣ ଅସୁବିଧା ହେଲା ଆଜି ଏ ଯେଉଁ ଜନସମ୍ପର୍କ ସଭାରେ ଆଜି ଉପସ୍ଥିତ ହେଲେ?
ଭ୍ରଷ୍ଟାଚାର, ଦୁର୍ନୀତି, ଆଉ କିଛି ନାହିଁ। ଇଏ ଚୋର ଯେଉଁମାନେ 15 ବର୍ଷ ଭିତରେ ବ୍ରହ୍ମଗିରି ରାଜନୀତି ଭିତରେ 15 ବର୍ଷ ଭିତରେ ଯେଉଁ ଚୋର ଆସିଛନ୍ତି ଏଠିକି ଖାଇ ଯାଇଛନ୍ତି, ସବୁ ଲୁଟ୍ କରିଦେଇଛନ୍ତି।
ଯିଏ ଗରିବ ଶ୍ରେଣୀର ଲୋକ ତାକୁ ନ ଦେଇ ଯିଏ ଧନୀ ଶ୍ରେଣୀର ଲୋକ ତାକୁ ଦେଉଛନ୍ତି। ଫନି ଏଡ଼େ ବଡ଼ ମହାବାତ୍ୟା ଆସିଲା, ଫନି ଆସିଲା, 3200 ବାଲାକୁ ମିଳିଲାନି, ଯିଏ 5200 ବାଲାକୁ ମିଳିଲାନି, ଯିଏ 95 ପାଇଲେ ତାକୁ ଦେଉଛନ୍ତି ଘର, ଯିଏ 95 ପାଇନ୍ତି ସେଇ ପାଇନ୍ତି ପଇସା, ଆଉ ପାଇଲେନି କେହି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ଘର ଭଙ୍ଗାରେ ପଡ଼ିଛନ୍ତି ଲୋକ।
ଆପଣ ପ୍ରତିବାଦ କାହିଁ କଲେନି?
ପ୍ରତିବାଦ ଆମେ କରିଛୁ, କେହି ଶୁଣିଲେନି। ନେତା ପାଖକୁ ଯାଇଛୁ, ଶୁଣିଲେନି। ସରପଞ୍ଚକୁ କହିଲୁ, ଶୁଣିଲାନି।
ମୁଖ୍ୟମନ୍ତ୍ରୀଙ୍କର ସିଧା ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ତୃତୀୟ ମହଲାରୁ ସିଧା ନିର୍ଦ୍ଦେଶ ରହିଛି, ଯିଏ ଭିକେ ପାଣ୍ଡିଆନ ଅଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ, ଏଠି ତାଙ୍କୁ ଏଭଳି ଅଭିଯୋଗ କରିବା ପାଇଁ ପଞ୍ଚାୟତର କିମ୍ବା ଗାଁରେ ଏଭଳି କୌଣସି ସ୍ଥିତି କାହିଁ ଉପୁଜିଲେନି?
ସେମିତି ତ ଯେତେବେଳେ ଏମ୍ଏଲ୍ଏଙ୍କୁ ଆମେ ଯାଇକି କହିଲୁ କି ଆଜ୍ଞା, ବର୍ତ୍ତମାନ ଆମେ ଇଲେକ୍ସନରେ ହାରିଗଲେ, ଆପଣ ଯାଇକି ବସିଲେ ସେଠି, ବିଜେପି ବାଲା ନେଇକି ସେପଟେ ପୁରେଇଲେ, ତାଙ୍କୁ ନେଇକି ପୁରେଇଲେ, ଆମେ ବସିଲୁ ଖାଲିରେ। ଆପଣମାନେ ତ ଆମ କଥା କିଛି ବୁଝିପାରୁନାହାନ୍ତି, ଆପଣମାନେ କାହିଁକି ଆସିଛନ୍ତି ଆମ ପାଖକୁ? ଆମ ପାଖକୁ ଆସନ୍ତୁନି ଆଉ।
ଏବେ ବର୍ତ୍ତମାନ ଗାଁ ଗାଁରେ ଯାଉଛନ୍ତି ଯେଉଁମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି ତାଙ୍କ ଦଳ ପାଖରୁ, ଯେଉଁମାନେ ସଞ୍ଜୟ ବାବୁ ଏବେ ସଂଗଠନକୁ ପ୍ରସ୍ତୁତ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ସଂଗଠନ ପ୍ରସ୍ତୁତ କଲେ ସଞ୍ଜୟ ବାବୁ ଆଗାମୀ ନିର୍ବାଚନ ପାରି ହେଇଯିବେ?
ନା ନା ନା, ସିଏ ଭୁଲ, ଟୋଟାଲି ଭୁଲ।
4 ଲକ୍ଷ ଟଙ୍କା ଲେଖା ଦେଉଛନ୍ତି।
କିଏ 4 ଲକ୍ଷ? କାହିଁ, କିଛି ନାହିଁ, କିଛି 4 ଲକ୍ଷ ତ ଛାଡ଼, 4 ପଇସା ବି ଆମେ ଦେଖିବାକୁ ପାଉନୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।